ରାହୁଲ ଗାନ୍ଧୀଙ୍କ ସହ ଜ୍ୟୋତି ମଲହୋତ୍ରାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋକୁ ନେଇ ତୁମ୍ବି ତୋଫାନ ଆରମ୍ଭ ହୋଇଛି। ଫଟୋରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଜ୍ୟୋତି ଶାଢ଼ୀ ପିନ୍ଧି ରାହୁଲଙ୍କ କଡ଼ରେ ଛିଡ଼ା ହୋଇଛନ୍ତି। ଦ୍ୱିତୀୟ ଫଟୋରେ ରାହୁଲଙ୍କୁ ଧରି ଫଟୋ ପାଇଁ ପୋଜ୍ ମଧ୍ୟ ଦେଉଛନ୍ତି। ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ରାହୁଲଙ୍କ ପ୍ରତି ନକାରାତ୍ମକ ମନ୍ତବ୍ୟ ପ୍ରକାଶ ପାଇଛି। ତେବେ ଖୋଳତାଡ଼ ପରେ ଏହି ଫଟୋ ଏଡିଟେଡ୍ ହୋଇଥିବା ଜଣାପଡ଼ିଛି। ପ୍ରକୃତ ଫଟୋରେ ଏହା କଂଗ୍ରେସ ନେତ୍ରୀ ଅଦିତି ସିଂଙ୍କ ବୋଲି ଜଣାପଡ଼ିଛି। ଅଦିତିଙ୍କ ଫଟୋକୁ ଏଡିଟ୍ କରାଯାଇ ସେଠାରେ ଜ୍ୟୋତିଙ୍କ ଫଟୋ ଯୋଡ଼ାଯାଇଥିବା ଜଣାପଡ଼ିଛି। ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଗିରଫ ହୋଇଛନ୍ତି ଜ୍ୟୋତି ମଲହୋତ୍ରା। ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଗୋଇନ୍ଦାଗିରି କରୁଥିଲେ ଜ୍ୟୋତି। ନୂଆଦିଲ୍ଲୀସ୍ଥିତ ପାକ୍ ହାଇକମିଶନର କାର୍ଯ୍ୟରତ କର୍ମଚାରୀ ଦାନିଶଙ୍କୁ ଗୋପନୀୟ ତଥ୍ୟ ପ୍ରଦାନ ଅଭିଯୋଗରେ ଗିରଫ ହୋଇଛନ୍ତି ଜ୍ୟୋତି ମଲହୋତ୍ରା। ଅଧିକ ଆଲୋଚନା କରିବା, IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ ଯୋଡ଼ିଛନ୍ତି। ସାର୍, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବା ପ୍ରସଙ୍ଗ ସାମ୍ନାକୁ ଆସୁଛି। ଜ୍ୟୋତି ମଲହୋତ୍ରାକୁ ନେଇ ସାରା ଗଣମାଧ୍ୟମଠୁ ଆରମ୍ଭ କରି ସାରା ଦେଶ ଓ ପୁରା ନଜର ରହିଛି। ଏହି ପରିପ୍ରେକ୍ଷୀରେ ରାହୁଲ ଗାନ୍ଧୀଙ୍କ ସହ ଫଟୋ ଏଡିଟର, ଯଦିଓ ଏଡିଟର ବୋଲି କୁହାଯାଉଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଯୋଉ ଭାଇରାଲ ହଉଛି, ଯେହେତୁ ବର୍ତ୍ତମାନ ଯୋଉ କ୍ଲାଇମାକ୍ସ ଚାଲିଛି ଜ୍ୟୋତି ମାଲହୋତ୍ରାଙ୍କର, ସେଇ ହିସାବରେ ଗୋଟେ କ୍ୟାରେକ୍ଟର ଆସାସିନେସନ କରିବା ପାଇଁ ଗୋଟେ ବଡ ସେଲିବ୍ରିଟି, ମାନେ ପଲିଟିକାଲ ସେଲିବ୍ରିଟି ବିଷୟରେ ଆଟାଚ କରାଯାଇଛି। ଏଇଟା ବିଶେଷ କରି ଏଇଟା ତ ଗୋଟେ ଫ୍ରଡ ଇମେଜ। ଯେହେତୁ ଆପଣ ଦେଖିଥିବେ, ଏମିତି ମର୍ଫିଂ କରିକି ସେମାନେ ବହୁତ ସମୟରେ ବହୁତ ଆକ୍ଟର୍ସ, ବଲିଉଡ ହଉ ଯେକୌଣସି ଆକ୍ଟରଙ୍କର ତାଙ୍କର ଗୋଟେ ଇମେଜକୁ ଫ୍ରଡ କରିବା ପାଇଁ କି ତାଙ୍କୁ ବ୍ଲାକମେଲିଂ କରିବା ପାଇଁ ଏମିତି କରାଯାଇଥାଏ। ଯେହେତୁ ବର୍ତ୍ତମାନ ଯୋଉ କ୍ଲାଇମାକ୍ସ ଦେଖୁଛନ୍ତି, ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ଏସ୍କାଲେସନ ହେଇଥିଲା, ସେଇ ଗୋଟେ କ୍ଲାଇମାକ୍ସକୁ ଧରିକି ଜଣେ ପଲିଟିକାଲ କ୍ୟାରେକ୍ଟରକୁ ଗୋଟେ ଡାଉନଗ୍ରେଡ କରିବା ପାଇଁ ଏମିତି ଗୋଟେ ଚକ୍ରାନ୍ତ। ଆଉ ତେଣୁ ଏଇଟା ଗୋଟେ ଭଲ ଜିନିଷ ନୁହେଁ ଆଣ୍ଡ ଟୋଟାଲି ଫ୍ରଡ, ଯାହା କହିଲେ ଆପଣ।
ସାର୍, ଅଦିତିଙ୍କ ଜାଗାରେ ଜ୍ୟୋତି ମଲହୋତ୍ରାଙ୍କ ଫଟୋ, ଇଏ ସାର୍ କ'ଣ ବାର୍ତ୍ତା ଦେଉଛି? ଇଏ କେତେ ସାର୍ ଚିନ୍ତାଜନକ?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହଁ।
ମୁଁ ସାର୍, ଯୋଉ ଏଡିଟ୍ ଫଟୋ ସାମ୍ନାକୁ ଆସୁଛି, ଇଏ କେତେ ଚିନ୍ତାଜନକ?
ନିହାତି, because ମୁଁ ଯେମିତି କହିଲି, ଏଭଳି ପରିସ୍ଥିତିରେ କୌଣସି ଗୋଟେ ବଡ କ୍ୟାରେକ୍ଟର ଗୋଟେ ଇମେଜକୁ ଆଟାକ୍ କରିବା ଠିକ ନୁହେଁ। ଯେହେତୁ ପଲିଟିକାଲି ହଉ, ଯାହା ବି ହଉ, ଯିଏ ବି କରିଛନ୍ତି ଗୋଟେ ରଙ୍ଗ ମେସେଜ ଦେବାକୁ ଚାହୁଁଛନ୍ତି। ମୁଁ ଯେମିତି କହିଲି, ମର୍ଫିଂ is not new. ଏଇଟା ବହୁତ ଆଗରୁ ଅଛି, ବର୍ଷ ବର୍ଷ ଆଗରୁ ଅଛି। ଆପଣ ଦେଖିଥିବେ, 20-25 ବର୍ଷ ଆଗରୁ ବି ଏମିତି ମର୍ଫିଂ ହେଇକି ଜେଲରେ ପଶିଥିଲେ। ତେଣୁ this is legally actionable, government rule ବି ଅଛି। ତେଣୁ ଯିଏ ବି ଭୁଲ କାମ କରୁଛି,
ନିଶ୍ଚୟ, ଯିଏ ଭୁଲ କାମ କରୁଛି ସରକାର ମଧ୍ୟ ଏଥିପାଇଁ ପଦକ୍ଷେପ ନେଇପାରିବେ। ଏକ ଯାହା ସୂଚନା ଆସୁଥିଲା, ଆଇନତଃ ଇଏ ଦଣ୍ଡ ବା ଦଣ୍ଡବିଧାନ ମଧ୍ୟ ହେଇପାରିବ। ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଯୋଡ଼ି ହେଇଥିଲା IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ, ଅଧିକ ଆଲୋଚନା କରୁଥିଲେ।